ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅଧିନସ୍ଥ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଟିଂ ହଲଠାରେ ଆଜି ସକାଳ 10 ଘଟିକା ସମୟରେ ମମତାଦିବସ ପାଳନ ଅବସରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଓଜନ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ସଙ୍ଗେ ସଙ୍ଗେ ଓଡ଼ିଶା ଜୀବିକା ମିଶନରେ ପଞ୍ଜୀକୃତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ କରୋନା ଭାଇରସର ସଂକ୍ରମଣରୁ କିଭଳି ସୁରକ୍ଷିତ ନିଜକୁ ତଥା ଅନ୍ୟମାନଙ୍କୁ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଠାରେ ଉଲ୍ଲେଖନୀୟ ଏହିକି ଗ୍ରାମମାନଙ୍କରେ ଲୋକଙ୍କୁ ସଚେତନା ସମ୍ପର୍କରେ ଗଳି କନ୍ଦି ସଚେତନାର ବାର୍ତ୍ତା ଦେବାକୁ ସମସ୍ତ ଏସ୍ଏଚ୍ଜି ଗ୍ରୁପର ପ୍ରମୁଖ ଭୂମିକା ରହିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନଙ୍କୁ ସମସ୍ତ ଗ୍ରାମରେ ସାହାଯ୍ୟ କରିବାକୁ ଉକ୍ତ ମିଟିଂରେ ଅନୁରୋଧ କରାଯାଇଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଳରୁ ଅଭୟ ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।